ମୁଁ ସବୁବେଳେ କୁହେ original content, original content, original content। କାହିଁକି କୁହେ ଅରିଜିନାଲ୍ କଣ୍ଟେଣ୍ଟ? ଦେଖନ୍ତୁ, ଆପଣମାନେ କେମିତି କାମ କରୁଛନ୍ତି, that's matter. ମୁଁ ସେଥିରେ କୌଣସି ଇଣ୍ଟରଫିୟର କରିବାର ନାହିଁ। ଆପଣମାନଙ୍କର କାମ କରିବା ଷ୍ଟାଇଲ୍, ଆପଣ ଯେମିତି କାମ କରୁଛନ୍ତି ସେମିତି କରନ୍ତୁ, ମନା ନାହିଁ। କିନ୍ତୁ ଅରିଜିନାଲ୍ କଣ୍ଟେଣ୍ଟ ଏଇଥିପାଇଁ କୁହେ, ମୁଁ ନୁହେଁ, ଫେସବୁକ୍ ନିଜେ କହୁଛି କି ମୋ ପ୍ଲାଟଫର୍ମରେ ତୁମେ ଅରିଜିନାଲ୍ କଣ୍ଟେଣ୍ଟରେ କାମ କର। କାହିଁକି କହୁଛି, ଭିଡ଼ିଓଟା ପୁରା ଦେଖିଲେ ଆପଣମାନେ ଜାଣିପାରିବେ। ମୁଁ 2023ରେ ରିଲ୍ସ କରିଥିଲି। 2023ରେ, 2024, 2025, 2026ରେ ମୋତେ ଆଉଛି କପିରାଇଟ୍ କ୍ଲେମ୍। କେତେ ବର୍ଷ ପରେ ଆଉଛି? 2023 ଜୁନରେ କରିଥିଲି। 2023 ଜୁନରୁ ବର୍ତ୍ତମାନ ଆସିକି ଡିସେମ୍ବର, ସରି, 2026 ଫେବୃଆରୀ ହେଇତେ ବସିଲାଣି, ଜାନୁଆରୀ ଲାଷ୍ଟ ହେଇଗଲା ଆସିଲାଣି, ଏବେ ଆଉଛି ମୋତେ କପିରାଇଟ୍ କ୍ଲେମ୍। ତେଣୁକରି ମୋ କହିବା କଥା, ତୁମମାନେ କେମିତି କାମ କରୁଛ ମୁଁ ଜାଣିନି, କିନ୍ତୁ ରିଲ୍ସ କରୁଥିବା ମୋର ପ୍ରତ୍ୟେକଟି ଭାଇ ଭଉଣୀମାନଙ୍କୁ ମୁଁ କହିଦେବାକୁ ରଖେ, କପିରାଇଟ୍ 100% ଆସିବ, କେଣିକି ଯିବନି। ମାନେ କଥାଟାକୁ ଲେଖି ନିଅନ୍ତୁ। କାହିଁକି 2 ବର୍ଷ ତଳେ କରିଥିବା ଭିଡ଼ିଓ ଏବେ ଆସୁଛି ଆଉ ଆପଣମାନେ କହୁଛନ୍ତି ଆସୁନାହିଁ। ଆସୁନାହିଁ କ'ଣ ବା? 100% ଆସୁଛି, ଆସିବ ମଧ୍ୟ। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ।